ତମେ ଷ୍ଟେଜ ଶୋଜ ବି ବହୁତ ଗୁଡେ କରୁଛ। ଷ୍ଟେଜରେ ଯିବା ପୂର୍ବରୁ ମାଣିଆଟା କେତେ ନଉଛ?
ଦେଖନ୍ତୁ, ସେମିତି ତ ମାନେ ଇଏ ନାହିଁ।
କହିଦିଅ, ପ୍ରୋଗ୍ରାମ ଆସିଲା ଆଉ ଲୋକକୁ ପୁଣି ଟେନସନ ହେବେନି ନା, ଡାଲମାଙ୍କର ଏତିକି ଫିକ୍ସଡ।
ନା, ଦେଖନ୍ତୁ, ସେମିତି ମାନେ ମୋର ହଉଛି ମୋର ଅଲଗା। ଯେତେବେଳେ ବି ସେମାନେ କଲ୍ କରନ୍ତି, ଯେଉଁମାନେ ପ୍ରୋଗ୍ରାମ କରିବାକୁ, ସେମାନେ କୁହନ୍ତି ଯେ ଆକ୍ଚୁଆଲି ଆମେ କାହାକୁ କାହାକୁ ସେମାନେ ଡାକୁଛନ୍ତି। ଯେମିତିକି ବଣ୍ଟି, ମୁଁ ଆଉ ମୋ ବାପି ହେଲା, ଚେଣ୍ଟ, ଏଇମାନେ ଯଦି ସେମାନେ ଯଦି ଦି ଜଣଙ୍କୁ ଡାକୁଛନ୍ତି କି ତିନି ଜଣଙ୍କୁ ଡାକୁଛନ୍ତି, ସେଇ ଅନୁସାରେ ତାଙ୍କୁ କୁହାଯାଏ।
ଆପଣଙ୍କର ପାରିଶ୍ରମିକ କେତେ ଥାଏ?
ଅଛି, ମତେ କଲ୍ କଲେ ମୁଁ କହିବି ଆଉ।
କଲ୍ ଏଇଟା କହିଦଉନାହାନ୍ତି।
ନାଇଁ, ମୋର
ତମେ ଗୋଟେ ଭଲ ହେଭି ଆମାଉଣ୍ଟ ନଉଛନ୍ତି, ଯୋଉଥିପାଇଁ କି କହୁନାହାନ୍ତି।
ନା, ସେମିତି କିଛି ନାହିଁ। ଦେଖନ୍ତୁ, ଆମର ଚିହ୍ନା ପରିଚୟ, ଦେଖନ୍ତୁ, ଆମର ବହୁତ ଚିହ୍ନା ପରିଚୟ।
ଠିକ ଅଛି, ତିନିଟା ଭିଡିଓ, ଚାରିଟା ଭିଡିଓ କଲେଣି ଖୋର୍ଦ୍ଧା ଟୋକା ସହିତ। କେତେ ଟୋଟାଲ ଆମାଉଣ୍ଟ ପାଇଛନ୍ତି ସେଇଠୁ?
ଆମାଉଣ୍ଟ ପାଇଛି ଚଳିଲା ଭଳିଆ ପ୍ରତି ଭିଡିଓରେ।
ଏଇତ ଆଉ।
ଦେଖନ୍ତୁ, ଆମ କଥାରେ ଅଛି, ଝିଅ ପିଲାଙ୍କ ବୟସ, ପୁଅ ପିଲାଙ୍କୁ ତମେ ଇନକମ୍ ପଚାରିବା କଥା ନୁହଁ।
ଆଚ୍ଛା, ଓକେ, ଫାଇନ୍, ଆଉ ପଚାରିବିନି। ମୁଁ ଭାବିଲି ମୁଁ ବେଶୀ ପଚାରିଲେ କାଳେ କହିଦେବେ।
ନା, କିନ୍ତୁ ମାନେ ଦେଖନ୍ତୁ, ଆମର ଯେତିକି ଟିମ୍ ଅଛନ୍ତି ସମସ୍ତେ ବହୁତ ଭଲ। ଆଉ ପଇସା ପତ୍ର କଥା ସବୁ ଆମର, ଆମେ ସମସ୍ତେ ଗୋଟେ ଫ୍ୟାମିଲି ଭଳିଆ। ପଇସା ପତ୍ର ସମସ୍ତଙ୍କୁ ମାନେ ଠିକ୍ ମିଳୁଛି, ସେମିତି ନାହିଁ ଯେ ବହୁତ କମ୍ ହେଇଯାଉଛି, ଏମିତି ନାହିଁ ଯେ ମାନେ ବହୁତ କମ୍ ହେଇଯାଉଛି ଯୋଉଟା କିଏ କହିପାରିବ ଯେ ହଁ, ଏକ୍ସପେକ୍ଟେସନ ସମସ୍ତଙ୍କର ବହୁତ ଅଲଗା ଅଲଗା ଥାଏ।
ଯେମିତି ବଣ୍ଟି ଗୋଟେ ଇଏରେ କହିଥିଲେ ଇଣ୍ଟରଭ୍ୟୁରେ କି ତାଙ୍କର ଗୁଆ ଘିଅ ଗୀତରୁ 30 lakhs to above income ହେଇଥିଲା।
ହଁ, ହଁ।
ତ ସେମିତି ଗୋଟେ କୋଉଠାରେ ଆପଣଙ୍କ ଭିଡିଓରେ ଇନକମ୍ ଟା ହେଇଛି?
ଭିଡିଓ ଦେଖନ୍ତୁ, ଭିଡିଓ ଗୋଟେ ଗୋଟେ ଭିଡିଓର ଫନି ଅନୁଗୁଳିଆ ବଣ୍ଟିର, ଖୋର୍ଦ୍ଧା ଟୋକା ଚ୍ୟାନେଲଟା ଏଟା ଦିବ୍ୟ ପାଖରେ ଇଏ ଅଛି। ତ ତାଙ୍କୁ ପଚାରିଲେ ବେଟର ହବ, ସେ ଜାଣିଛନ୍ତି।
ଫାଇନ୍, ତାହେଲେ ଦିବ୍ୟଙ୍କୁ ଡାକିବା ପାଇଁ ପଡିବ ବହୁତ ଜଲ୍ଦି।
PSA Talks.